ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ ମଟନ୍ ତରକାରୀଟା। ପୁରା ରେଡ଼୍ ରେଡ଼୍ ଦେଖାଯାଉଛି, ପୁରା ଯେମିତି ତ ଆମର ହୋଟେଲ ମଟନ୍ ଭଳିଆ ହେଇଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ବର୍ତ୍ତମାନ ମୁଁ ଉଠିଗଲିଣି ଆଉ ପିଙ୍କି ବର୍ତ୍ତମାନ ଉଠିଗଲେଣି। ସେ ବର୍ତ୍ତମାନ ଅଟା ଦଳୁଛନ୍ତି। ମୁଁ ବର୍ତ୍ତମାନ ଗାଧୋଇ ପାଧୋଇ ବ୍ରସ୍ କରି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମର ବ୍ରେକଫାଷ୍ଟ ଆଉ ଲଞ୍ଚ ମୋ ପାଇଁ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ମୁଁ ରୁଟି ଖାଇବି ଆଉ ନେଇକି ଯିବି ଆଉ।
ଦେଖନ୍ତୁ ସାଙ୍ଗମାନେ, କିଏ ଆସିଛନ୍ତି ଦେଖନ୍ତୁ। ବାପ ପୁଅ ପୁରା ଉପରକୁ ଅନେଇକି ଆସିଛନ୍ତି, ମୋତେ ଦେଖିଥିଲେ। ହେଇ ହେଇ, ମୋ ପୁଅ ଦୌଡ଼ିକି ପଳେଇ ଆସିଲା। ପୁଅ ଆଗେ ଆଗେ ଦୌଡ଼ିକି ପଳେଇ ଆସିଲାଣି। ହେଇ ହେଇ ଆସିଗଲେ। ହେଇ ହେଇ, ପଛେ ପଛେ ବାପା ବି ଆସିଗଲେ।
ତମ ପାଇଁ ଗୋଟେ ଜିନିଷ ଅଛି।
କ'ଣ? ଦେଖନ୍ତୁ ସାଙ୍ଗମାନେ, ଆସିକି ପହଞ୍ଚିଗଲେ ଘରେ। ୟସ୍ ଆଉ ତା ବାପା। କ'ଣ ଆଣିଛ? ଚକୋଲେଟ୍। ଆରେ ବାବା, ୟସ୍, ଚକୋଲେଟ୍ ଆଣିଛି। ଏଠି ମୋର ପିଆଜ ରସୁଣ ଛଡ଼େଇବାକୁ ବସିଗଲି।
ଦେଖିକି ଇଏ କରିବ, ଯୋଉ ରୁମ୍ ଫୁମ ଥିବ କୁଆଡ଼େ।
ହଁ।
ହଁ, ଦେନ୍ ଭଲ ଅଛି, ଭଲ ଦେଇଛି ନା?
ହଁ, ଭଲ।
ହଁ, କଣ୍ଟା ବି ଦେଇଛି। ଏମିତି ସେମିତି କଣ୍ଟାଟେ ସେ ଇଏ କରିବା। ଭଲ ଅଛି ନା ପିସ୍?
ହଁ, କଣ୍ଟା ଅଛି, ହଁ।
ଏବେ ଇଏ ଟ୍ୟାପ୍ଟା ବନ୍ଦ କରିଦେଉନୁ।
ଧୋଇ ଦେ ତ।
ଗୋଟେ ଗୋଟେ କରି ଧୋଇବ।
ଗୋଟେ ଗୋଟେ ଧୋଇ ଦେଇଥାନ୍ତି ଆଉ ଯାହା ଥିବ ବାହାରିଯିବ।
ହୁଁ ହୁଁ ଭଲ ଦି ହାତ ଦଉନୁ।
ନା ମ, ଏଇ
ନା, ଭଲ ଧୋ, ତା ରୁମ ଫୁମ ନାଗିଥିବ।
ନା, ରୁମ ଗୋଟେ।
ଭଲ ପିସ୍ ଦେଇଛି, କିନ୍ତୁ ଏବେ ଏଠିକାର ଯୋଉ ଖାସି ଖାସି ଦେଇଛି, କିନ୍ତୁ ଏଠିକାର ଯୋଉ ମଟନଟା ଗାଁ ମଟନ ଭିତରେ ତ ଫରକ ରହିବ। ସେଇଟା ବଡ଼ ବଡ଼, ଏ ଯୋଉ ଇଏ ଭଳିଆ ଦେଖାଯାଏନି, ଏତେ ବଡ଼ ବଡ଼, ସେଇଭଳିଆ।
ବଡ଼ ବଡ଼ ଛେଳି।
ବୋଉ, ତମେ ଖାଇବ ମଟନ?
ସାଙ୍ଗମାନେ ଦେଖନ୍ତୁ, ମୁଁ ନା ଦୋକାନରେ ଗୋଟେ ଚକୋଲେଟ ଖାଇଥିଲି। ନା ଘରେ ନା ଦିଟା ଚକୋଲେଟ ଖାଇଥିଲି।
ଏଠି?
ଆଉ ଫେର ଚକୋଲେଟ ଖାଇଲି।
ହଁ, ଆଉ ମାମା କ'ଣ କରୁଛନ୍ତି ଦେଖିଲ?
ମାମା ମଟନ।
ନା, ରୁମ ମାନେ କିନ୍ତୁ ଗାଁରେ ଯେମିତି ରୁମ ଫୁମ ବାହାରେ ସେମିତି କିନ୍ତୁ ନାହିଁ। ପୁରା କ୍ଲିନ୍, ହଁ।
ପରିଷ୍କାର ନା? ହଁ, ତ ଭଲ ଧୋଇ, ସେ କାଠ କାଟୁଛନ୍ତି ନା?
ହଁ।
ଲାଗିଥିବ କାଠ ଫାଠ।
ନା, ମୁଁ ଧୋଉଛି ଭଲ, କିଛି ନାହିଁ।
ଗୁଗୁଲୁ।
ପିସ୍ ଭଲ ଅଛି।
ନାଇଁ।
ହୁଁ, ଭଲ।
ବଡ଼ ବଡ଼ ପିସ୍ ଅଛି ନା? ଦେଖିଲି ଟିକେ, କେଡ଼େ କେଡ଼େ ପିସ୍। ଦେଖିଲି ଟିକେ।
ଏ ଦେଖନ୍ତୁ, ଚକୋଲେଟ କେମିତି ବଢିଆ ଅଛି।
ଖାଇଦିଅ, ହାତ ଧରନା।
ଏଟା ଲେଗ ପିସ୍ଟା।
ହଁ, ତା ବଢ଼ିଆ ଭଲ ହେଇଛି। ଖାଲି ଶୋଷିବ, ବଢ଼ିଆ ଲାଗେ ନା? ଗୁଗୁ, ତମେ ଖାଇବ?
ହଁ।
ମଟନ ଖାଇବ? କାଇଁ, ତମେ ଆଜି ଖାଇବନି କହୁଥିଲ। ମାମା ତ ଖାଇବ।
ତାର ଆଜି କଣ ଶୁକ୍ରବାର? ନା ନା, କିଛି ନାହିଁ, ପୁରା ପରିଷ୍କାର।
ପାଣି ଟିକେ କମେଇ। ଲିଭର ଗୋଟେ ଆଣିଛି ହେଲା।
ଦୂର ଦୂର ହେଇକି ପଡ଼ିଲେ।
ଲିଭର ଗୋଟେ ଆଣିଛି, ପୁଅକୁ ଦେବୁ ଖାଇବ। ଏ ବହୁତ ବାଟ।
କଲିଜା ଗୁଡ଼ା ଖାଇବାକୁ ମତେ ଏତେ କାଇଁ ଭଲ ଲାଗେନା।
ନା ନା, ସେଇ ଯୋଉଠି ଆମେ ଆଣୁଛୁ ମଟନ ନା, ଗୋଟେ ଦୋକାନ ସେ ହେଲା, ବୁଝିପାରିଲେ? ସେଠି ଦୁଇ ତିନିଟା ଦୋକାନ ହେଲା, କାକି ଜାଣିବନି ରେଟ୍ଟା କିନ୍ତୁ।
ନା, ଆଉ ଗୋଟେ ଫେର ସେପଟେ ଥିଲା।
କୋଉଠି କହିଲ?
ତମେ ଯା ମେନ୍ ରୋଡ ଆଡେ, ତମେ କୁହ ନା ସେପଟେ।
ଓ, ସିଏ ସେପଟ ସାଇଡ୍, ଏୟାରପୋର୍ଟ ଏପଟ ଯିବା ପାଇଁ ସେଠି। ହଁ। ଯାଇଥିଲେ ତ ଖରା ଯେତେବେଳେ ବାଟ କିଏ ଯିବ?
ମୁଁ ଭାବିଲି ତ ସେଇଆ ବୋଧେ ଚାଲିକି।
କିନ୍ତୁ ଏଠି ଆମ କଟକରେ ବି 700 ଟଙ୍କା କହୁଛନ୍ତି ନା ଅନ୍ୟ ଲୋକଙ୍କୁ। ମୁଁ ତ ଯେତେବେଳେ ଆଣେ ସେ 600, 650, 600 ଟଙ୍କା ଦେଇକି କେତେ ଥର ଆଣିବ?
କଟକରେ ସେ ଯୋଉ ରୋଡ ସାଇଡ ଯୋଉ ଦୋକାନଟା, 700 ପୁରା ଫିକ୍ସ, 700 ଟଙ୍କାଟେ ସେ କାଟିବ।
ହୁଁ, ନାଇଁ, ତାର ଥର ଆଣିଥିଲି ମୁଁ 650 ଦେଇକି। ଆରଥର ଯୋଉ ବାପାଙ୍କର ମୋର ଯୋଉ ଆମେ ଯାଇନଥିଲୁ, ତମକୁ ଛାଡ଼ି ଦେଇକି ବୋଉ ହେରିକାଙ୍କୁ, 650 ଦେଇକି ଆଣିଥିଲି।
ତା ଦୋକାନ ତମେ ଆଣିଥିଲ?
ପୁରା ସେ ଫୁଲ ଦୋକାନ ପାଖରେ ଯୋଉ ରୋଡ ସାଇଡ୍।
ସେଠି ଆଣିଥିଲ, ଏଠି ଯୋଉ ମାନେ ସାମ୍ନାଟା ଯୋଉଟା।
ସାମ୍ନାରେ, ହଁ। ଡିପେଣ୍ଡ କରୁଛି ତାଙ୍କ ବିଜନେସ୍ ଉପରେ ହେଲା।
ତାଙ୍କର ବିଜନେସ୍ ତ ବଢିଆ ହଉଛି।
ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ପୁରା ନିଟ୍ ଆଣ୍ଡ କ୍ଲିନ୍ ମଟନ୍ ଧୁଆ ହେଇଗଲା। ଏଥିରେ ଟିକେ ହଳଦୀ ପଡ଼ିଲା।
ମଟନରେ ବି ହଳଦୀ ଇଏ ପଡ଼େ?
ହଁ।
ତେଲଟା ମୁଁ ପକେଇଦେବି କି?
ପକଉନୁ।
ମୋତେ କହିବ କେତେ ପକେଇବ, ମୁଁ ଜାଣିପାରିବି।
ନା, ପକା, ପକଉନୁ, ପକଉନୁ। ଗୋଳା, ଥାଉ ଥାଉ ଥାଉ, ସେତିକି ଥାଉ।
ଫ୍ରେଣ୍ଡସ୍, ଦେଖନ୍ତୁ, ସୋରିଷ ତେଲ ପଡ଼ିଗଲା।
ହଳଦୀ।
ଆଉ ହଳଦୀ ଗୁଣ୍ଡ ପଡ଼ିଗଲା। ବର୍ତ୍ତମାନ ଏଇଟା ମିଶାଇ ଗୋଳେଇ ରଖିଦେବା।
ଗୋଳେଇକି ରଖିଦେବା। ଆଉ ଟିକେ ହଳଦୀ ଦେଲ ତମେ, କମିଗଲା ବୋଧେ।
ସେତିକି ଥାଉ ନା?
ହୁଁ।
ଏଇ ମସଲାରେ ପଡ଼ିବନି?
ହଁ।
କିଛି ଗୋଟେ ନୂଆ ଷ୍ଟାଇଲରେ କର, ଯେମିତି ଆମର ଫ୍ୟାମିଲି ମେମ୍ବର ଯେଉଁମାନେ ସବୁ ଦେଖୁଛନ୍ତି, ସେ ବି କରିବେ ସେମିତି।
ଖୁସି ହେଇକି କରିବେ।
ଆମର ତିନି ଜଣ କାଫି ନା? ହେଁ, ଈଶ୍ୱର ତା ମାମାର ଖାଇବେ, ମୁଁ ଖାଲି ଝୋଳ ଟିକେ ଖାଇବି।
କିନ୍ତୁ ବେଶୀ ମାନେ ଗାଁରେ ଆଣିବ ସେ ରୁମ ରୁମ।
ଆଳୁ କଟା ହେଇଛି ନା ହବ?
ନା, ଆଳୁ କଟା ହେଇନି।
ହଉ।
ପିଆଜ ରସୁଣ ସବୁ ଛଡ଼େଇ ରଖିଥିଲି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି କଟା ଅଦା, ଏପଟେ ରସୁଣ ବି କିଛି ଛଡ଼ା ହେଇକି ରହିଛି। ଏଠି ପିଆଜ ବି ଆମର କଟା ହେଇକି ଅଛି। ବର୍ତ୍ତମାନ ରସୁଣ ଆଉ ଅଦାକୁ କ'ଣ ମିଶେଇକି ପେଷ୍ଟ କରିବ ନା ଅଲଗା ଅଲଗା?
ରସୁଣ ଅଦା ମିଶେଇକି ପେଷ୍ଟ ହବ, ଆଉ ପିଆଜ ସେମିତି ପଡ଼ିବ ଆଉ।
ପିଆଜ ପେଷ୍ଟ ହେବନି ନାଇଁ?
ନା।
ଏଇ ରସୁଣକୁ ଅଦାକୁ ଆମେ ପେଷ୍ଟ କରିବା। ଆଦେହରେ ଲଙ୍କା ପଡ଼ିବ, ଶୁଖିଲା ଲଙ୍କା ନା ଖାଲି ପେଷ୍ଟ?
ଶୁଖିଲା ଲଙ୍କା ନା, ଦେଖିବା, ପକେଇଦେବା କଥା।
ଆଉ ଟମାଟୋ ପେଷ୍ଟ ହେବ?
ଟମାଟୋ ପେଷ୍ଟ ହବ ପଛରେ, ସିଏ ଅଲଗା।
ହଁ, ଆଚ୍ଛା, ତାମାନେ ବର୍ତ୍ତମାନ ରସୁଣ ଆଉ ଅଦାକୁ ପେଷ୍ଟ କରିସାରିକି ଆଉ ଜିରା ପେଷ୍ଟ କରିସାରିଲା ପରେ ଫେର ଆକୁ ଟମାଟୋ ବି ଆଦେହରେ ପେଷ୍ଟ ହେବ?
ଜିରା। ଟମାଟୋ ଅଲଗା ପେଷ୍ଟ କରିଦେବି ଆଉ।
ଆଚ୍ଛା, ହଉ।
ନହେଲେ ସେମିତି ପକେଇଦେଲେ ହବ, ଜିରା ପକେଇଲେ।
ଠିକ୍ ଅଛି। ପେଷ୍ଟ ହେଇସାରିଲା ପରେ ତାପରେ କ'ଣ କଡ଼େଇ ଇଏ ହେବ, ଷ୍ଟାର୍ଟ ହେବ?
ଷ୍ଟାର୍ଟ କରିବା ଆଉ।
ସିଏ ବର୍ତ୍ତମାନ ଆମର କିଛି ଆଳୁ କଟା ହେଇ ରହିଛି। ମାନେ ମୁଁ ସାଇଜ୍ କରି ଛୋଟ ଛୋଟ ଆଳୁ ଆଣିଥିଲି, ଯେମିତି ମଝିରେ ପିସ୍ ପିସ୍ ହେବ, ଯେମିତି ଗୋଟେ ଫାଳ ଲେଖା ରହିବ, ବେଶୀ ଛୋଟ ହେବନି, ମିଡ଼ିୟମ୍ ସାଇଜ୍। ଏଠି ଆଳୁ କଟା ହେଇ ରହିଛି। ଆଉ ଏପଟରେ ଯେଉଁ ମସଲାଟା ବର୍ତ୍ତମାନ ବଟା ହେଇକି ବର୍ତ୍ତମାନ ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ଏଠି କଢ଼ାରେ ବର୍ତ୍ତମାନ ସୋରିଷ ତେଲ ପଡ଼ିଛି, କାହିଁକିନା ସୋରିଷ ତେଲ ମଟନଟା ଟିକେ ଭଲ ଲାଗିବ ନାଇଁ? ଆଉ ବର୍ତ୍ତମାନ ଆଳୁ ପଡ଼ିବ, ଆଳୁ ଫ୍ରାଏ ଟିକେ ହେବ।
ନା, ବେଶୀ ତାତେ।
ପାଣି ଲାଗିଛି ନା?
ହଁ, ତେଲ ବେଶୀ ତାତେ।
ଗରମ ମସଲା ଅଛି ତ?
ହଁ, ଗୋଟା ମସଲା।
ହଁ।
ହଁ, ଗୋଟା ଏ ଆଳୁଟା ଫ୍ରାଏ କରିସାରିଲା ପରେ ଗୋଟା ମସଲା।
ଏ ବର୍ତ୍ତମାନ ଆଳୁ ଫ୍ରାଏ ହେଇଯିବ, ହେଇସାରିଲା ପରେ ତାପରେ ଷ୍ଟାର୍ଟ ହେଇଯିବ ଆଉ ନାଇଁ?
ହୁଁ, ଆଳୁଟା ଫ୍ରାଏ କରିଦେଲେ ତାପରେ ପିଆଜ ପକେଇବି।
ସାଙ୍ଗମାନେ, ବର୍ତ୍ତମାନ ଆମର ଯେଉଁ ପିଆଜ ପଡ଼ିଥିଲା ବର୍ତ୍ତମାନ ଫ୍ରାଏ ହେଇଗଲା। ଦେଖନ୍ତୁ, ରେଡ଼୍ କଲର୍ ବି ଆସିଗଲା। ତାପରେ ସେଇଟା ରେଡ଼୍ ହେଲା ପରେ ଯାଇକି ମସଲା ପକେଇବ ନା କ'ଣ? ହଁ।
ନା, ଟିକେ ଲଙ୍କା ଗୁଣ୍ଡ ପକେଇଲେ ଟିକେ ଲାଲ ହବ ନା।
ହଁ, ମାନେ ପିଆଜଟା ଏଇରକମ ପୁରା ପୁରା ଇଏ ହେଇଗଲେ, ଫ୍ରାଏ ହେଇଗଲା ପରେ ତାପରେ ଯାଇକି ଲଙ୍କାଗୁଣ୍ଡ ପକେଇବ।
ହଁ, ସେ ଗୋଲ୍ଡେନ୍ ବ୍ରାଉନ୍ ଆସିଲେ।
ପକା ପକା। ପକା ପକା, ରାଗ ହବ, ଏକୁଟିଆ ଖାଇବ।
ନା, ବେଶୀ ରାଗ ଲାଗିବନି। ଟିକେ ପକେଇ ଦେଇକି ତାପରେ ଲଙ୍କା ଟୋଟାଲି ବଟା ହେଇନି ନା, ବୁଝିଲୁ?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପକେଇବି?
ସେମିତି ଗୋଟା ପକେଇଦି।
ଆଉ ତମେ ଫେରେ କହିବ ରାଗ ଲାଗୁଛି।
ରାଗ କେମିତି ଲାଗିବ ସେ? ସେମିତି ଛାଡ଼ିଦେବ, ତା ଦେହରେ ପଡ଼ିକି ରହିଥିବ ଜିରା ଖଣ୍ଡ।
ଏ କଲର୍ ଆସିବ।
ବେଶୀ ରାଗ।
ପିଆଜରେ।
ବାସିଲା ବି।
ବାସିଲା।
ମାନେ ଇଏ ଯେଉଁ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ବେଶୀ ପଡ଼ିଗଲା।
ପିଆଜ। ଏଟା ଅଦା ରସୁଣ ଜିରା ପେଷ୍ଟ ପଡ଼ିଲା।
ଆଚ୍ଛା। ୟସ୍।
ଠିକ୍ ଦେଖାଯାଉଛି?
ହୁଁ।
ନା, ଠିକ୍ ଅଛି।
ବର୍ତ୍ତମାନ ଟିକେ ଯେଉଁ ମସଲା ପଡ଼ିଲା ପରେ ଟିକେ ପାଣି ଦିଆ ହେଇଗଲା, କାରଣ ଲାଗିଯିବ ନାଇଁ।
ଧନିଆ ପାଉଡ଼ର, କରିଆଣ୍ଡର ପାଉଡ଼ର ଟିକେ ପକେଇଦେବା। କମେଇ ଦିଏ। କରିଆଣ୍ଡର ପାଉଡ଼ର ପକେଇଦେଲି। ଲୁଣ ହଳଦୀ ଟିକେ ପଡ଼ିବ ଆଉ। ଲୁଣ ଏବେ ଅଳ୍ପ ପକଉଛି, ପଛରେ ଆଉ ଦେଖିକି ପଡ଼ିବ ଆଉ। ଏତିକି ପକେଇଦେବା। ହେଲା?
ନା, ଏକାଥରେ ପଡ଼ିବ, ସରିଯାନ୍ତା।
ଏକାଥରେ ପକେଇଦେବି।
ହଁ, ଆଉ ଲୁଣ ଥାଉ, ସେତିକି ସେତିକି। ଲୁଣିଆ ଟିକେ।
ଏତିକି ହେଇଯିବ ନା?
ହୁଁ।
ଜଣା ପଡୁନି, ଅଳ୍ପ ପକେଇଲା ବେଳକୁ ହେଇଯାଉଛି ଲୁଣିଆ।
କାଲି ଡାଲମା କରିଥିଲି, ମୁଁ କହିଲି ଟିକେ ଅଲଣା ହେଇଯିବ। ପକେଇଦେବି, ଫେରେ ଟିକେ ଉଞ୍ଚୁ ଲୁଣ ହେଇଗଲା।
ଆଉ ଟିକେ ଇଏ କରୁନୁ।
ହଁ।
ବଢ଼େଇ ଦିଅ ଗ୍ୟାସ୍ ଟିକେ।
ବଢ଼େଇଲି ବା, ପକଉଥିଲି ତ ମସଲା ଗୁଡ଼ା, ମୁଁ କହିଲି କଣ ଲାଗିଯିବ। ହଳଦୀ, ହଳଦୀ।
ଏଠି ଆମର ମଟନ୍ ପୁରା ଧୁଆ ହେଇ ପୁରା ଫ୍ରେଶ୍ ମଟନ୍ ଥୁଆ ହେଇଛି। ଆମର ହଳଦୀ ଆଉ ସୋରିଷ ତେଲ ମିଶା ହେଇକି, ଲୁଣ ପଡ଼ିନି ନା ଆଦେହରେ?
ହଳଦୀ ପଡ଼ିଲା।
ଏଇ ହଳଦୀ ପଡ଼ିଗଲା। ଆଦେହରେ ଲୁଣ ପଡ଼ିନି ନା, ଖାଲି
ଲୁଣ ପଡ଼ିନି, ଖାଲି ତେଲ ଆଉ ଇଏ ସୋରିଷ ତେଲ ଆଉ ହଳଦୀ।
ହଁ, ମାଂସଟା ପୁରା ତଟକା ଅଛି ନା?
ହଁ।
ପୁରା ଫ୍ରେଶ୍ ମଟନ୍ଟା।
ହଁ, ଭାତ ବି ହେଇଛି ଆଜି।
ଭଲ ପିସ୍ ଦେଇକି ସାଇଜ୍ କରିକି।
ପଛ ପଟରେ ଭାତ ନା, ଭଲ ଦେଇଛି କିନ୍ତୁ।
ଏଠି ଆମର ଭାତ ବି ବନିଯାଇଛି। କେତେ ସମୟ ଲାଗିବ? ଆହୁରି ଘଣ୍ଟାଟେ ଲାଗିବ ନା? କିଛି ହେଇନି।
କଷି ହେଲେ ଯାଇକି ତାକୁ ଜାଣିବ।
ମଟନ୍ ସିଝିବା ପାଇଁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ଘଣ୍ଟାଟେ ଲାଗିବ ନା?
ସିଝିଯିବ।
ଓକେ ସାଙ୍ଗମାନେ, ବର୍ତ୍ତମାନ ଏଇ ମସଲାଟା ବର୍ତ୍ତମାନ ଫ୍ରାଏ ହେଇଯାଉ। ତାପରେ ଏଇଟା ଏଇ ଯେଉଁ ଗରମ ମସଲାଟା ଏଇଟା ଭେଦା ହେଇଛି, କେତେବେଳେ ପଡ଼ିବ ଲାଷ୍ଟକୁ?
ନା, ଇଏ ଲାଷ୍ଟକୁ ପଡ଼ିବନି। ଇଏ ଯୋଉ କୁଟା ହେଇକି ପଡ଼ିବ। ହଁ, ଲାଷ୍ଟ, ହଁ, ସରି ସରି, ଲାଷ୍ଟକୁ ପଡ଼ିବ।
ହେମଦସ୍ତାରେ କୁଟି।
ଟମାଟର ପଡ଼ିବ।
ହଁ।
ଦୁଇଟା ଟମାଟର ପକେଇବି।
ହୁଁ, ଦୁଇଟା ଦୁଇଟା ନ ପକେଇଲେ ଭଲ ଲାଗିବନି ଟମାଟୋ।
ସେପଟେ ଟମାଟର ଚାଷ ହେଇଛି। ସେପଟେ ଯାଇଥିଲ କି ଆମ୍ବ ଚାଷ ନା?
ହୁଁ।
ଏ ପ୍ରଭୁ, କି ସୁନ୍ଦର ଆମ୍ବ! ଆମ୍ବ
ଫ୍ରେଣ୍ଡସ୍, ବର୍ତ୍ତମାନ ଟମାଟର ବି ପଡ଼ିଗଲା। ବର୍ତ୍ତମାନ ଟିକେ ମସଲାଟା କଷି ହେଲା ପରେ ତାପରେ ମଟନଟା ପଡ଼ିବ।
ସେଇ କଷିଗଲା।
ଓକେ ଫ୍ରେଣ୍ଡସ୍, ଫାଇନାଲି ଆମର ଯେଉଁ ମସଲା ପକେଇଥିଲୁ ବର୍ତ୍ତମାନ ଇଏ ହେଇଗଲା, କ'ଣ କହୁଛନ୍ତି, କଷିଗଲା ନା କ'ଣ?
କଷିଗଲାଣି।
ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଗଲାଣି, ପୁରା ରେଡ଼୍ ରେଡ଼୍ ଆସିଗଲାଣି। ମସଲାଟା ଯେତେ ଭଲ କିନି କଷିବ ସେଟା ଭଲ, ନହେଲେ କଞ୍ଚା କଞ୍ଚା ଲାଗିବ ପଛରେ ନାଇଁ? ତା ସ୍ମେଲ୍ ବି ଟିକେ ଆସିବ, ସେଟା ତ ଜାଣି।
ମିଟ୍ ମସଲା ପକେଇ ଦଉଛି।
ହଁ, ପକା।
ଏତିକି ନା?
ହଁ, ବାସ୍ ବାସ୍। ମିଟ୍ ମସଲା ପଡ଼ିଗଲା।
ମିଟ୍ ମସଲା ପକେଇ ଦେଇକି।
ବର୍ତ୍ତମାନ ଏବେ ମଟନ୍ ପଡ଼ିବ ନା?
ମଟନଟା ପକେଇଦେବା।
ହଁ, ପକେଇଦିଅ।
ସିଏ ବି କଷି ହବ ନା।
ଦେଖିଲ ଟିକେ। ହୁଁ, ପକା।
ଠିକ ଅଛି।
ହୁଁ।
ଏଉଟା ତଳ ନା।
ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ମଟନଟା ବର୍ତ୍ତମାନ ଅଲମୋଷ୍ଟ କଷା ପର୍ଯ୍ୟନ୍ତ ହେଇଗଲାଣି। ଅଲମୋଷ୍ଟ ହେଇଗଲାଣି ନା? ଖାଲି ଟିକେ ସିଝିବ। ଆଉ ସ୍ମେଲ୍ ଯେତେବେଳେ ଯେମିତି ଆସୁଛି, ଆଉଟଷ୍ଟାଣ୍ଡିଂ, ମାନେ କହିହେବନି ଏତେ ସ୍ମେଲ୍ ଆସୁଛି ନା। ଏସୁ, କେମିତି ସ୍ମେଲ୍ ଆସୁଛି? ବାଜିଲା କି? ଦେଖିଲ, ଦେଖିଲ। ଓହୋ, ଦେଖିଲ, ଦେଖିଲେ ଆଉ କିଛି। ହଁ, ଏସୁ। ସରି ସରି, गलती से, गलती से। ଆଉ ଦେଖ ଗୁଡୁ।
ଦେଖିଲ, ହେଲା ନା?
ହଁ, ଗୁଡୁ, ଦେଖିବ ସବୁ। ସରି, ଭୁଲ ବାଜିଗଲା।
ଆଳୁଟା ପକେଇ।
କେମିତି ହେଇଛି ଦେଖିଲ, କହିଲ।
ପୁରା ନା ଚିଙ୍ଗୁଡ଼ି ଗୁଡ଼ା ସ୍ମେଲ।
ହଁ, ଏଇଠି କହିଲ ମାମା ପାଖରେ।
ଚିଙ୍ଗୁଡ଼ି ସ୍ମେଲ୍।
ଚିଙ୍ଗୁଡ଼ି ସ୍ମେଲ୍ ଆସୁଛି। ଫ୍ରେଣ୍ଡସ୍, ଅଲମୋଷ୍ଟ ତ ହେଇଗଲାଣି, ଖାଲି ଆଉ ଟିକେ ସିଝିବ। ପାଣି ଦେଇକି ଟିକେ ଗରମ କଲେ। ପିସ୍ ଗୁଡ଼ା ସବୁ ଲାଙ୍ଘା ପିସ୍ ହେଇଛି ନାଇଁ?
ସିଟି ମାରିଦେବା।
ସେଠି ମାରିଦବା, ହଁ, ନହେଲେ ବହୁତ ଟାଇମ୍ ଟେକେନ୍ ନା।
ବହୁତ ଟାଇମ୍ ଲାଗିବ।
Okay friend.
ଦେଖନ୍ତୁ, ତରକାରୀ ଏବେ ଫୁଟିଲାଣି ଆଉ ସେଠି କୁଟା ଚାଲିଛି ଆମର ମସଲା, କାଠି ମସଲା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପ୍ରେସରରେ ବସେଇଦେଲି ମଟନକୁ। କଡ଼େଇରୁ ଢାଳିକି ପ୍ରେସରରେ ବସେଇଦେଲି, କାହିଁକିନା ସିଟି ଟିକେ ନ ମାରିଲେ ସିଝାଟା ଟିକେ ମାନେ ସିଝିବାରେ ବହୁତ ଟାଇମ୍ ଲାଗିବ। ଆଉ ତ ବସେଇ ଦେଇଛି ପ୍ରେସରରେ, ସିଟି ମାରୁ, ସିଝା ସରିଯାଉ, ଦେଖିବା।
ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ ମଟନ୍ ତରକାରୀଟା। ପୁରା ରେଡ଼୍ ରେଡ଼୍ ଦେଖାଯାଉଛି, ପୁରା ଯେମିତି ତ ଆମର ହୋଟେଲ ମଟନ୍ ଭଳିଆ ହେଇଛି। ଆଉ କି ଭାଇନା ସେ ଭୁବନେଶ୍ୱରରେ ସେ ଯୋଉ କି ଭାଇନା ହୋଟେଲ?
କଣ ଗୋଟେ ସିଝିଛି ନା ନାହିଁ ଦେଖିବା ଆଗେ।
ହଁ, ସିଝିଥିବ।
ଦେଖିବା, ଆଉ ସିଝିବ କି?
ନା, ମସ୍ତ ହେଇଛି।
ନା, ଏତିକି ଠିକ ନା?
ହଁ, ଗୋଟେ ଯଦି ଦେଖିଲ।
ବେଶୀ ସିଝିଗଲେ।
ଆସିଗଲାରେ ମଟନ ମଟନ।
ହାତ ଲାଗନା, ଗରମ ଅଛି। ଓକେ ଫ୍ରେଣ୍ଡ, ଚାଲନ୍ତୁ ଯିବା।
ଯୋଉ ଏଇଟା ପଡ଼ିବ।
ବର୍ତ୍ତମାନ ବାଢ଼ିବା।
ଏଇ ଯୋଉ ଗୁଜୁରାତି ଆଉ କ'ଣ ଡାଲଚିନି, ଅଳେଇଚ ଗୁଣ୍ଡ।
ହଁ, ଏଇଠି ଗୋଳେଇ ଦିଅ ଏଟାକୁ ନା?
ହଁ। ଏଇଟା ହିଁ ଟେଷ୍ଟ ତାର ବଢ଼େଇବ।
ଓକେ, ବାଢ଼, ଖାଇବା। ଫ୍ରେଣ୍ଡସ୍, ଫାଇନାଲି ଆମର ମଟନ୍ ଭାତ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଖାଇବାକୁ ବସିଛୁ। ଦେଖନ୍ତୁ, ପୁରା ନଙ୍ଘା ପିସ୍। କେମିତି ହେଇଛି? ଆହ ଫ୍ରେଣ୍ଡ, ପୁରା ମଜା ହେଇଗଲା।
आज तो रविवार है।
आज रविवार है।
हाँ।
बोलो, इधर आओ, मेरे पास आओ।
मुझे जोर से भूख लगी।
ले तो सही, इधर इधर, पापा के पास आओ, पापा के पास आओ। ଓକେ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଖାଇବୁ। ଏଇଠି ଭିଡ଼ିଓଟି ଆମେ ରଖୁଛୁ। ସୋ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ସୋ ଆମ ଭିଡ଼ିଓଟି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ସୋ ଏଇଠି ଭିଡ଼ିଓଟି ରଖୁଛି, ବାଏ।